ହଁ, ଚାଲ, ସିଏ ଧରିବ। ମାମା, ମୁଁ ଧରିବି। ଚାଲ ଚାଲ ଯା, ମୁଁ ଲକ୍ଟା ନେଇକି ଯାଏ। ଆଉ ମୁଁ ଏବେ ଯାଉଛି, ତାକୁ ଛାଡ଼ିକି ଆସିବି। ତାର 9ଟା ବେଳେ ଅଛି, 8:45 ହେଇଗଲାଣି। ମୁଁ ଫଟାଫଟ ଯାଏ, ଆସିକି କଥା ହେଉଛି। ଚାଲ। ହଁ, ତାଲା ବା ଦିଆ ବା। ଚାଲ ଚାଲ।
ମାମା ଆଜି ଜିଦି କଲା, ମାମା ମୁଁ ଏମିତି ବସିବି। ଆଉ ମୁଁ ଟିକେ ତାକୁ କନ୍ଦେଇବାକୁ ଚାହୁଁନଥିଲି, କାରଣ ସେ କାନ୍ଦିକି କାଲି ବହୁତ କାନ୍ଦିଛି। ଆଉ ଯେଉଁ କଥାଟା କି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ତାକୁ ଛାଡ଼ିକି ଆସିଲେ ମୁଁ ସେଥିଲାଗି କ'ଣ କଲି ନା, ସେ ଯେମିତି ଏମିତି ବସିଥିଲା, ମୋର ଗୋଟେ ଷ୍ଟଲ୍ ଥିଲା, ତ ସେ ମୁଁ ଗାଡ଼ି ବାହାର କଲା ବେଳକୁ ସେ ଏମିତି ବସିବ କହିଲା। ମୁଁ ସେ ଷ୍ଟଲ୍ଟା ଆଣିଥିଲି ସାଙ୍ଗରେ, ଆଉ ମୁଁ ସେଇଟାକୁ ଏମିତି ତାକୁ ମୋତେ ଏମିତି ବାନ୍ଧିଦେଲି। ଆଉ ମା ହେବା କେତେ କଷ୍ଟ, ଗୋଟେ ମା, ମୁଁ ଯେବେ ମା ହେଲି ମୁଁ ବୁଝିପାରୁଛି। ମୋର ସବୁ ମାଆମାନଙ୍କୁ ସାଲୁଟ୍, ଯେଉଁମାନେ ଚାକିରି, ଘର ଆଉ ଛୁଆମାନଙ୍କୁ ଏମିତି ପାଳୁଛନ୍ତି। ସମସ୍ତଙ୍କ ପାଦ ତଳେ ମୋର ମୁଣ୍ଡିଆ। ଆଉ ମୁଁ ତାକୁ ଛାଡ଼ିକି ଆସେ, କିଛି କଥା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଯାହା କହିବି ପ୍ଲିଜ୍ ଟିକେ ଭାବିବେ।
ଚାଲ ଚାଲ, ହେଲା ସ୍କୁଲ ଆସିଗଲା। ଚାଲ ଚାଲେ ଚାଲ, ପଡ଼ିବୁ, ଧୀରେ ଧୀରେ ଚାଲ। କହିଦିଏ ତମ।
Good morning.
Good morning. ଘରେ ଯାଇକି ଏମିତି କଲା। ଏଇଟା ଶୁଣ, ଏଇଟାରେ ଅଛି ସେ ଯେଉଁ ଟିଫିନ୍ଟା ଅଛି, ଯେଉଁଟା ଏଇ ଯେଉଁ ବ୍ରେକ୍ ହେବନି ପ୍ରେର, ତ ତାକୁ ଖାଇବାକୁ ସେଇଟା ଦେଇଦେବ। ଆଉ ଯେଉଁ ଚୁନା ଅଛି ଯେଉଁଟା, ସେଇଟା ଉପରେ ବୋର୍ଡ଼ିଂ ଦେଇଦେଇ ଖାଇବ। ହଁ, ଯା। ଆଉ ତା ପାଣି ଅଛି ଟିକେ, ସେ ଯେଉଁ ତାଙ୍କ ବୋର୍ଡ଼ିଂ 2 3ଟା ମୁଁ କହିଦେବି। କିନ୍ତୁ ପ୍ଲେଟ୍ରେ ସେ ଯେଉଁ ଟିଫିନ୍ଟା ଅଛି, ପ୍ଲେଟ୍ରେ କିଏ ଖୁଆଇବେ? ଟିକେ ଡାକୁନ, ମୁଁ କହିଦେବି। ସେ ଭୁଲ ଭାଲ କରୁଛନ୍ତି ତ, ସେ ଡାକିଦେବ, ମୁଁ କରିବି। ଶୁଣ, ଆରେ ଯେଉଁ ଟିଫିନ୍ଟା ନେଇ ଯେଉଁ ଅଙ୍ଗୁର ବିସ୍କୁଟ୍ ଅଛି, ସେଇଟା ତାକୁ ଏଇ ଯେଉଁ ପ୍ଲେ ବ୍ରେକ୍ ହେବ ଖୁଆଇଦେବ। ଆଉ ସେ ଯେଉଁ ତାର ଚୁନା ରହିଲା, ସେ ଉପରକୁ ଗଲେ ଖାଇବ। ମୁଁ 2ଟା ବେଳେ ଆସି ନେଇଯିବି। ସେ କ'ଣ ଭୁଲ ଭାଲ ହେଉଛି ତ ସେଇ ଯା, ଆଉ ଟିକେ ଖେଳିବ, ସେ ଯା ଖେଳିବ ଯା। ଆସୁ ହେଇ ଆ, ମୁଁ ଯିବି। ଚାଲ, ଚପଲ ଓହ୍ଲେଇ ଚାଲ। ମୁଁ ଟିକେ କଥା କାଲି କାନ୍ଦିଛି ତ, 3ଟା ବେଳେ କାଲି ନେଇ ଆସିଲୁ, ସକାଳେ ଆଣିଲୁ ସେ ସେଇ ଲାଗି। ସେ ଚାଲ, ସୁ ଓହ୍ଲେଇ ଚାଲ ଖେଳିବା। ମୁଁ ଅଛି ବା, ମୁଁ ଏଇଠି ଖେଳିବି। ତା ସୁ ଟିକେ କାଢ଼ିଦେଲ। ଚାଲ, ମୁଁ ଭାଇ ଚପଲ ଓହ୍ଲେଇବି। ଚାଲ ଚାଲ ଚାଲ, ଯିବା। ବ୍ୟାଗ୍ ତାର ଟିକେ ବ୍ୟାଗ୍ ଦେଇଦି, ଦିଦିକୁ ଦେଇଦେ ବ୍ୟାଗ୍, ବ୍ୟାଗ୍ ଦେଇଦେ ଗୋଟେ। ସେ ମନେ କରି ଖୁଆଇବ।
ମୁଁ କହିଦେବି, ଉପରେ ବୋର୍ଡିଂରେ କହିଦେବି, ଆଉ ଏଠି ବି।
ଏଠି ଖୁଆଇଦେବ ଟିକେ। ଆଉ ସେ ଭୁଲ ଭାଲ କରିଦେଉଛନ୍ତି ତ।
ନା ନା, ମୁଁ କହିଦେବି।
ଚାଲ, ଦେଖ ଖେଳି ଗାଡ଼ି ଏଇ ବଲ୍ରେ ଚାଲ ଖେଳିବା ଆମେ। ଆ ବଲ୍ ଖେଳା। ଦେଖନ୍ତୁ, ତାର ସ୍କୁଲଟା ମୁଁ ଦେଖେଇ ଦେଉଛି। ଯା, ବଲ୍ ଖେଳ। ଏପଟେ ନାହିଁ, ଏପଟରେ ଚାଲ, ରହିଥା। ଏଇଠି ଆ, ଖେଳ ଖେଳୁ ଖେଳ। ସେଇଠି ବୁଆ, ଏଇଠି ଖେଳ। ଏ ଝିଅ, ଝିଅ ସାଙ୍ଗେ ଖେଳ ମା। ଏ ଝିଅ ବି ରହିବେ। ଆଚ୍ଛା, ମୁଁ ଖେଳ ସେଠି ଭୁଲିଗଲେ ମୁଁ ପଳେଇବି। ଏମିତି ମୁଁ ବସିଲି ବା, ହେଇ ମୁଁ ବସିଲି, ବସିଲି ବା, ହେଇ ଆଣ୍ଟି ବସିଲେ, ମୁଁ ବସିଲି, ଝିଅ
ମାମୁନ।
ଖେଳ। ଏମିତି ସବୁ କ'ଣ ଗୁନ୍ଥି ଦେଲେ ନାଇଁ, ଗୁନ୍ଥି ଦିଅ।
ପୁରେଇଲ।
ମୁଁ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି ପୁରା। ହଁ, ମୋ ଝିଅ ତ ଏଇଆକୁ ଦରକାର ଆଉ।
ପୁରା ଭିତରେ, ପୁରା ପୁରା ଭିତରେ। ଆଉ ଗୋଟେ, ଆଉ ଗୋଟେ ପୁରା, ଆଉ ଗୋଟେ, ଆଉ ଗୋଟେ।
ଖେଳୁଛି, ମୁଁ ପଳେଇ ଆସିଲି ଘରରେ। ଦେଖନ୍ତୁ, ମୁଁ ଏଇଠି ଆଇସ୍କ୍ରିମ୍ ବସେଇଥିଲି। ଫାର୍ଷ୍ଟ ଟାଇମ୍ ଆଇସ୍କ୍ରିମ୍ ମୁଁ କରୁଥିଲି। ମୋ ହଜବେଣ୍ଡ କହିଲେ ଆଉ ଏଥିରେ କିଛି ହେବନି, ଆମର ଏମିତି ବହୁତ ଆସେ, ଫୋପଡ଼ା ହୁଏ। ମୁଁ କହିଲି ଟ୍ରାଏ କରିବା, ଦେଖିବା। ତ ମୁଁ କାଲି ଦହି ଆଇସ୍କ୍ରିମ୍ କରିଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଆଇସ୍କ୍ରିମ୍। ତ ଫ୍ରେଣ୍ଡ, ଏବେ ତ ହେଇଗଲାଣି 9:15। ମୁଁ ଝିଅକୁ ଛାଡ଼ିକି ଆସିଲି, ଆପଣମାନଙ୍କୁ ଦେଖେଇଲି। ସତରେ ମା ହେବା ବହୁତ କଷ୍ଟ। ମୁଁ ସେଇ ମାଆମାନଙ୍କ କଥା କହୁଛି ଯେଉଁମାନେ ମାନେ ଘର ସମ୍ଭାଳି, ବାହାର ଜବ୍ କରି, ଘର କାମ କରି, ପିଲା କାମ କରି, ମାନେ ସେଇମାନଙ୍କୁ କହୁଛି, ସମସ୍ତେ ସେମିତି ନୁହଁ। କାରଣ ମୁଁ ବହୁତ ମା ବି ଦେଖିଛି ଯେଉଁମାନେ ଛୁଆମାନଙ୍କ ପାଇଁ କିଛି କରନ୍ତିନି। ମୁଁ ଦେଖିଛି, କାରଣ ମୁଁ ଯେଉଁଟାକି ମାନେ ନାଁ ତ କହିପାରିବିନି, କିନ୍ତୁ ମୁଁ ଦେଖିଛି ସେମାନେ ସବୁବେଳେ ଛୁଆମାନଙ୍କୁ ମାନେ ଅନ୍ତର ପାନ୍ତର କରନ୍ତି। ଯେହେତୁ ଏଇଟା ଗୋଟେ ସୋସିଆଲ ମିଡ଼ିଆ, ମୋର
ନାଁ ନେବା ନୁହେଁ, କିନ୍ତୁ ସେମାନେ ଠିକ୍ ଜାଣିପାରିବେ ମୁଁ କାହାକୁ କହୁଛି। ଆଉ ମୁଁ ଏତିକି କହିବି, ସବୁ ଛୁଆ ସମାନ ଆଉ ଛୁଆମାନଙ୍କୁ ଭଲ ପାଆନ୍ତୁ। ସେ ଭଲ ପାଇଲେ ହିଁ ସେମାନେ ଭଲ ପାଇବେ। କାରଣ ଆମେ ମା ବାପ, ଆମେ ତାଙ୍କୁ କ୍ଷମା କରିବା, ସିଏ ଆମକୁ କରିବେନି। ସିଏ ଅଭିମାନ କରିବେ। କିନ୍ତୁ ମୁଁ ତ ମା ହେଇକି ମୁଁ ଏତିକି ବୁଝିଛି, ମୋ ମାକୁ ଦେଖିଛି, ମୋ ବାପାଙ୍କୁ ଦେଖିଛି। ଆମେ ଭାଇ ଭଉଣୀ ଯେତେ ଭୁଲ କଲେ ବି ମୋ ବାପା ବହୁତ ଧରନ୍ତିନି। ମୁଁ ଫିଲ୍ କରିଛି ଯାହା। ଆଉ ସେମିତି ବି ମୋ ଲାଇଫରେ ମୁଁ ବହୁତ ମା ଦେଖିଛି, ଯେଉଁମାନେ କି ଛୁଆମାନଙ୍କ ଭିତରେ ଅନ୍ତର ପାନ୍ତର କରନ୍ତି, ବେଶୀ ଭଲ କମ୍ ବର୍ଷ। ସେମିତି କରନ୍ତୁନି। ନିଜ ଛୁଆ ବହୁତ କଷ୍ଟରେ ଆମେ ମାନେ 9 ମାସ ତାକୁ ଯେଉଁ ଧରିକିରି କଷ୍ଟ କରିବା, ସେଇଟା ମୁଁ ମାନେ ମୁଁ ନିଜେ ଯେତେବେଳେ ମା ହେଲି, ମୁଁ ବୁଝିପାରିଲି କଷ୍ଟଟା କ'ଣ। ଆଉ ଏତେ କଷ୍ଟ କରି ଯେତେବେଳେ ଗୋଟେ ଛୁଆକୁ ଜନ୍ମ ଦେଇଛନ୍ତି, ତାକୁ ଭଲ ପାଆନ୍ତୁ, ଏମିତି କରନ୍ତୁନି। କାରଣ ସବୁ ଯେତେ ବଡ଼ ହେଲେ ବି ପିଲା ସବୁ କଥା ମାନେ କହି ହୁଏନି, ତ ମା ମାନେ ବୁଝିପାରନ୍ତି। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହୁଏ, ଏମିତି ମା ବି ଅଛନ୍ତି ଯେଉଁମାନେ କି ଛୁଆମାନଙ୍କ କଷ୍ଟ ବୁଝିପାରନ୍ତିନି। ସବୁବେଳେ ମୁଁ କହିଛି ନା, ସବୁବେଳେ ଉପରକୁ ଯାହା ଦେଖାଯାଏ, ଭିତରେ ଆକ୍ଚୁଆଲି ସେଇଆ ହେଇନଥାଏ। ଆଉ ମା ଏମିତି ଗୋଟିଏ ଶବ୍ଦ, ମୁଁ ଯେତେବେଳେ ମା ହେଲି ମୁଁ ଜାଣିପାରିଲି। କାରଣ ମୁଁ ବି ମୋ ବୋଉକୁ କହେ, ତୁ କ'ଣଟେ କରିଛୁ? କିନ୍ତୁ ମୁଁ ଯେତେବେଳେ ମା ହେଲି, ମୁଁ ବୁଝିପାରୁଛି ମାର କଷ୍ଟ କ'ଣ। ଆଉ ମୁଁ ଆଶ୍ଚର୍ଯ୍ୟ ବି ହୁଏ ଯେତେବେଳେ ମୁଁ ସେ କଷ୍ଟଟା ଫିଲ୍ କରେ। ଆଉ ମୁଁ ଯେତେବେଳେ ଭାବେ, ମୋ ବୋଉକୁ ବି ମୁଁ କହୁଥିଲି, ଦେଖିଲା ବେଳକୁ ମା ହେବା ଏତେ କଷ୍ଟ। ଆଉ ମୁଁ ସେତେବେଳେ ବି ଭାବେ ଯେ ଯେଉଁ ମା ମାନେ ଛୁଆମାନଙ୍କୁ ପଚାରୁନାହାନ୍ତି, ସେମାନେ କେମିତିକା, ମାନେ ତାଙ୍କୁ କଷ୍ଟ ହୁଏନି? କାଲି ଗୋଟେ ଇନସିଡେଣ୍ଟ ମୁଁ କହୁଛି, କାରଣ ମୁଁ ଟିକେ ସେଗୁଡ଼ା ଭିଡ଼ିଓ କରିବା ପରେ ନୁହଁ। ମୋତେ ମାନେ ସେ ମୋର ଯେଉଁ ଖୁସିଟା ମୁଁ ସମସ୍ତଙ୍କ ସାଙ୍ଗରେ ବାଣ୍ଟି ପାରିବି, କିନ୍ତୁ ମୋର ଯେଉଁ ସେ ଯେଉଁ ଦୁଃଖ ଇଏ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିପାରିବିନି। କାଲି କ'ଣ ହେଲା, ଆଙ୍କର ଡ୍ୟୁଟି ଥିଲା 3ଟା ବେଳେ। ଆମେ ଆଉ ଝିଅକୁ ଇଏ କହିଲେ, ନାଇଁ ମୁଁ ଅଛି, ସେମିତି ତ ଆମର ଅସୁବିଧା ଲାଗି ଆମେ ତାକୁ ଛାଡ଼ୁଛୁ, ତ ଆମେ ତାକୁ ଛାଡ଼ିବାନି। ତ ମୁଁ ଅଫିସ୍ ପଳେଇଲି। ସେମାନେ ଝିଅ ଗାଧେଇ ପାଧେଇ ଦେଇ ସେ ତା ବାବାର ତାର ରହିଲେ, ମୁଁ ପଳେଇଲି। ଇଏ ଗଲେ, ମୁଁ ଆସିଲି 1:45ରେ। ଯେହେତୁ ଇଏ ଅଫିସ୍ ଯିବେ, ତାହେଲେ ସେଠୁ ଝିଅ ଗଲା। ଝିଅ ଗଲା ପରେ କ'ଣ କଲା, ସେଇଠି ଡାକିଲା, ବାବା ବାବା ଆସ, ବାବା ଆସ। ଯେହେତୁ ଆଙ୍କୁ ଛାଡ଼ିକି ଯିବାର ଥିଲା, ସେ ଡାକୁଥିଲା, ଇଏ ପଳେଇଲେ। ଆଉ ଇଏ ଗଲା ପରେ ସେ ବହୁତ କାନ୍ଦିଛି। କାରଣ ମୋ ଝିଅ ମୁଁ ଜାଣିଛି, ତା ଲାଗି ହିଁ ମୁଁ ଜବ୍ ଛାଡ଼ିଥିଲି। ମୁଁ ଯେତେବେଳେ ତା ପାଖରେ 2.5 ବର୍ଷ ମୋ ଝିଅର ରାତି ଦିନ ତାର ଯେଉଁ ଫିଲ୍ଟା ମୁଁ କହିଦେବି, ମୋ ଝିଅ କେମିତି କେଉଁଠି ରହିବ। ଆଉ ମୋତେ ବି ଅଫିସରେ ଯେତେବେଳେ ବ୍ୟସ୍ତ ଲାଗିଲା, ମୁଁ ଆଙ୍କୁ ଫୋନ୍ କଲି ଯେ ଝିଅକୁ ଛାଡ଼ିଲ ତ ଟିକେ ଫୋନ୍ କରି ବୁଝ ଝିଅ କ'ଣ କହୁଥିଲା। ଇଏ କହିଲେ କି ଝିଅ ମୁଁ ଆସିଲା ବେଳେ ବାବା ବାବା ଡାକୁଥିଲା ଆଉ ମୁଁ ଛାଡ଼ିକି ପଳେଇ ଆସିଲି। ତ ମୁଁ କହିଲି ଟିକେ ପଚାରିକି ବୁଝ, ଯେହେତୁ ମୁଁ ନୂଆ ଜବ୍ କରିଛି, ମୁଁ ଏତେ ଫୋନ୍ କରିପାରିବିନି, ମୋତେ ବି ନିଜକୁ ଟିକେ, କାରଣ ମୁଁ କାମ କରିବି ନା। ତ ଇଏ କ'ଣ କଲେ, ଫୋନ୍ କଲା ବେଳକୁ ସିଏ ଯିଏ ତାର କେୟାର ଟେକର, ସିଏ କହିଲେ କି ନାଇଁ, ସେ ଖାଲି ବାବା ବାବା ହେଲା, ବାବା ମାମା ଟିକେ ହେଲା ଆଉ ଶୋଇପଡ଼ିଲା। ଆଉ ମୁଁ ଏଇ କଥାଟାକୁ ଟିକେ ହଜମ କରିପାରିନି, କାରଣ ମୋ ଝିଅ ଦୁଇଟା କାରଣରେ ଶୋଇବ। ଗୋଟେ, ସିଏ ଏବେ ବି ଫିଡ଼ିଂ କରୁଛି, ଫିଡ଼ିଂ ଲାଗି। ଆଉ ସେ ଫିଡ଼ିଂ ସେ କେବେ ବି କାହାର ମାନେ କାହାଠୁ ଫିଡ଼ିଂ କରିବନି, ମୁଁ ଜାଣିଛି, ମୋ ଛଡ଼ା ଆଉ କେବେ କରିବନି। ତ ଯେତେ କଲେ ବି ମୋ ଝିଅ କରିବନି। ଆଉ ସେକେଣ୍ଡ ହେଲା, ସେ କାନ୍ଦିଲେ ଶୋଇବ, ନହେଲେ କାନ୍ଦି କାନ୍ଦି ସେ ବହୁତ କାନ୍ଦିବ, ତାର ଯୋଉ କୋଇ ଘର ଉଠିବ ଆଉ ବାନ୍ତି କଲା ଭଳିଆ ହବ, ତାପରେ ସେ ଶୋଇବ। ଦୁଇଟା କାରଣ ମୁଁ ଜାଣିଛି। ଇଏ ଯେତେବେଳେ ମୋତେ କହିଲେ କି ସେ ଟିକେ କାନ୍ଦି ଶୋଇପଡ଼ିଲା, ଆଙ୍କର ମୋର ବହୁତ ଝଗଡ଼ା ବି ହେଲା ଯେ ନାଇଁ, ସେ ଏମିତି ଶୋଇନଥିବ, ସେ ମିଛ କହିଲେ, ତମେ ମୋତେ ନମ୍ବର ଦିଅ। ମୋତେ ନମ୍ବର ଦେଲା ପରେ ମୁଁ ସେ ତାଙ୍କର ଯିଏ ପ୍ରିନ୍ସିପାଲ ମ୍ୟାମ୍ ଅଛନ୍ତି ତାଙ୍କୁ ଫୋନ୍ କଲି। ସେ କହିଲେ କି ମ୍ୟାମ୍, ସେ ଟିକେ କାନ୍ଦିଲା, କାନ୍ଦିଲା ପରେ ସେ ତାକୁ କୋଳରେ ଧରିଥିଲା, ସେ ଶୋଇପଡ଼ିଲା। ମୁଁ କହିଲି ମ୍ୟାଡ଼ାମ୍, ତାକୁ ଶୁଆନ୍ତୁନି, କାରଣ ସେ ରାତିରେ ଶୋଇବନି। ଆଉ ମୁଁ ମାନେ ମୁଁ ଯାଉଛି, ତାକୁ ମୁଁ ଟିକେ ଘଣ୍ଟେ ଘଣ୍ଟେ ପରେ ତାକୁ ଯାଇକି। ତାପରେ ଖାଇବି ନଥିଲା। ଆଉ ମୁଁ ତାପରେ କ'ଣ କଲି ନା, ଆଉ ତ ଜବ୍ରୁ ଯାଇ ହେବନି, କାରଣ ମୁଁ ଯାହା ବି ହେଲେ ସେମାନଙ୍କଠୁ ସାଲେରୀ ଆଣିବି, ତ ମୁଁ ତ ଆଉ ଅଧା କାମରୁ ଯିବାଟା ଠିକ୍ ନୁହଁ। ତାପରେ ମୁଁ କହିଲି କି ସାର୍, ଆଉ ମୁଁ ଟିକେ ଜଲ୍ଦି ଯିବି, ଝିଅ ଜଲ୍ଦି ଯିବି, ଝିଅ ଏମିତି ସେଠି ମାନେ କାନ୍ଦି କାନ୍ଦି ଶୋଇପଡ଼ିଛି। ତ ସାର୍ ବି କହିଲେ, ଠିକ୍ ଅଛି, ତମେ ପଳେଇବ। ତାପରେ ଆପଣମାନେ ବିଲିଭ୍ କରିବେନି, ମୁଁ ମୋ ହାତ ଥରୁଥାଏ, ସିଷ୍ଟମ୍ ଧରିଲା ବେଳେ ମୋ ହାତ ଥରୁଥାଏ ଯେ ମୁଁ ଠିକ୍ସେ କାମ ବି କରିପାରୁନଥାଏ। କେମିତି ମୁଁ ଖାଲି ଘଣ୍ଟା ଉପରେ କେମିତି 5:30 ହବ, ମୁଁ ଯିବି, ମୋ ଝିଅକୁ ଆଣିବି। ମାନେ ଯେମିତି 5:30 ହେଲା, କାରଣ ମୁଁ କହିଥିଲି ନା ମୁଁ 5:30 ବେଳେ ପଳେଇବି ବୋଲିକି। ଆଉ ମୁଁ ଏସବୁ ଜିନିଷ ଜାଣିଲି 4:10ରେ। ମୋତେ କାହିଁକି ତିନି ମାନେ ସିଏ ଗଲା ପରଠୁ ମୁଁ ଯେବେ ଅଫିସରେ କାମ କଲି, ମୋତେ କାହିଁକି ମନ ହିଁ ଲାଗୁ, ମୋତେ ବ୍ୟସ୍ତ ବ୍ୟସ୍ତ ଲାଗୁଥିଲା। ଆଉ ମୁଁ କହିଲି ଆଙ୍କୁ ପଚାରେ। ତ 5:30 ଯେମିତି ହେଲା, ମୁଁ ଗଲି। ମୁଁ ଗଲାବେଳକୁ ଝିଅ ବସିଥିଲା, ସେ ଯେଉଁ ଅଲଗା ଡେ କେୟାର ପିଲା ଛନ୍ତି, ସେଠି ବସିଥିଲା। ମୁଁ ତାକୁ ଗୋଟେ ସ୍ଲିଭଲେସ୍ ଟି ସାର୍ଟ ପିନ୍ଧେଇଦେଲି। ଆଉ ତା କାହିଁକିନା ତାର ଡ୍ରେସ୍ ଗୁଡ଼ା ସବୁ ଇଏ ଯେ ମୁଁ ଟିକେ ଅଲଗା ପ୍ରକାର କିଣେ ଯେ ମୁଁ ସବୁ ଭିଡ଼ ଭିତରୁ ମୋ ଝିଅକୁ ଜାଣିପାରିବି। ସେ ସାଇଡ଼କୁ ବସିଛି, ମୁଁ ଜାଣିପାରୁନି। ମୁଁ ସାନ୍ଭିକାକୁ ଟିକେ ଡାକନ୍ତୁ। ସିଏ ମାନେ ସିଆଡ଼ୁ ଦୌଡ଼ି ଆସି ମୋତେ ଧରିକି, ମାମା ମାମା, ଚାଲ ଯିବା, ପଳେଇ। ମାନେ ଏତେ କାନ୍ଦ ମୁଁ କେବେ ବି ମୋ ଝିଅକୁ ଏମିତି ଦେଖିନଥିଲି। ତ ସେଇ ଯେଉଁ ଫିଲ୍ଟା ସତରେ ବହୁତ କଷ୍ଟ। ଆଉ ମୁଁ ସବୁ ଯେଉଁ ମା ମାନେ ପରିସ୍ଥିତିରେ ପଡ଼ି ଛୁଆମାନଙ୍କୁ ଛାଡ଼ୁଛନ୍ତି, ମୁଁ କାଲି ଫିଲ୍ କଲି ତାଙ୍କ କଷ୍ଟଟା କ'ଣ। କାରଣ ପରଦିନ ମୁଁ ଝିଅକୁ ଆଣିଥିଲି, ସେ ନର୍ମାଲ ଥିଲା। ଆଜି ବି ଏବେ ଛାଡ଼ିଲି, ସେ କାଲିର ଯେଉଁ କାନ୍ଦ, ସେ ସେଠିକି ଗଲା, ମୋତେ ଜମା ବି ଛାଡ଼ୁନଥିଲା। ଭିଡ଼ିଓରେ ବି ଦେଖିପାରିଥିବେ, ମୁଁ ସେଠି ବସି ବି ଥିଲି। ଆଉ ତାପରେ କ'ଣ କଲା ନା, ତା ସାମ୍ନାରେ ଆଉ ଗୋଟେ ପୁଅଟେ କାନ୍ଦିଲା। ତ ସେ ବହୁତ ମାନେ ଆଉ ରହିବାକୁ ନାରାଜ ଥିଲା, ମାମା ବସ୍, ମାମା ବସ୍ ଏଠି। ମୁଁ ତାକୁ ଲୁଚିକି ଆସିଲି। ଆଉ କ'ଣ କରିବା ଏମିତି ସତରେ ମା ମାନେ ବାପା ବି ସେଇଆ, କାରଣ ତା ବାପା ବି କାଲି ଏ କଥା ଶୁଣିକି କାନ୍ଦି ପକେଇଥିଲେ। ଆଉ ମୋ ବୋଉ ତ ବହୁତ ହି ବ୍ୟସ୍ତ ହେଇଯାଇଥିଲା। ମୋ ବୋଉ ମୋ ପାଇଁ ବହୁତ କରିଛି। କାଲି ପୁରା ଏମିତି ଗୋଟେ ଦିନ ଥିଲା ଆମ ପାଇଁ, ମୋ ପାଇଁ, ଶକ୍ତିଙ୍କ ପାଇଁ। ଆଉ ମୋ ବୋଉ ବାପା ସମସ୍ତେ ବି କାଲି ମୋ ବୋଉ ତ ପୁରା କାନ୍ଦି ପକେଇଲା, ତୁ ଯା। ମୁଁ କହିଲି ମୁଁ ତ ଏଠୁ ଯାଇପାରିବିନି, କାରଣ ମୁଁ ଯେତିକି ମୋ ଝିଅକୁ, ମୋ ଫ୍ୟାମିଲି ଭଲ ପାଏ, ସେତିକି ମୋ କାମକୁ ବି ଭଲ ପାଏ। କାରଣ ମୁଁ ଯୋଉଠୁ ବି ମୁଁ ଟଙ୍କାଟା ଆଣି ମୁଁ ସେତିକି କାମ ତାଙ୍କୁ ଦେବି। ମୋର ଏଇଟା ହେଉଛି ନିୟମ। ମାନେ ମୁଁ ଆଗରୁ ବି ଜବ୍ କରିଥିଲି, ସେଇଆ କାମ ଥିବ ମୁଁ ସେଠି ବସିଥିବି, କାମ ସରିବ ମୁଁ ଆସିବି। ଚାହେ ମୁଁ ଗୋଟିଏ ମିନିଟ୍ ବି ଫାଲତୁରେ ଗପିବାକୁ କି ବସିବାକୁ ବୁଲିବାକୁ ମୋତେ ଭଲ ଲାଗେନି। କାମ ଅଛି, ଠିକ୍ ଅଛି, ମୁଁ ବସିଥିବି, କାମ କରୁଥିବି, କାମ ସରିଲେ ମୁଁ ଘରକୁ ଆସିବି। କିନ୍ତୁ ମୁଁ ଝିଅ ପାଇଁ, ମାନେ ଗୋଟେ ବାପ ଛୁଆ ପାଇଁ ବି କେତେ ଇଏ ହେଇପାରେ, ମୁଁ ଫାର୍ଷ୍ଟ ଟାଇମ୍ ଫିଲ୍ କରିଥିଲି। ମାନେ ମୋ ହଜବେଣ୍ଡକୁ ସିଏ ଏମିତି ହେବେ ମୁଁ କେବେ, ସେ ବହୁତ ଷ୍ଟ୍ରଙ୍ଗ, କାରଣ ତାଙ୍କ ଆଖିରେ ଲୁହ ବହୁତ କମ୍ ଟାଇମ୍ରେ ଆସେ, ଆଉ ସେତେଟା ଜିନିଷ ନହେଲେ ଆସିବନି। ତ ଏମିତି ସତରେ ଛୁଆମାନେ ଆମମାନଙ୍କ ପାଇଁ ବହୁତ, ମାନେ ମା ବାପା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେଉଁ ମା ବାପା ବି ମାନେ ଛୁଆମାନଙ୍କ ଫିଲିଙ୍ଗସ୍ ବୁଝିପାରୁନାହାନ୍ତି, ଗୋଟିଏ କଥା କହିବି, ମା ବାପ ଛୁଆମାନଙ୍କୁ କ୍ଷମା ଦେବେ, ଛୁଆମାନେ ମା ବାପାଙ୍କୁ ନୁହଁ। ଆଉ ସବୁ କଥା ପିଲାମାନେ କହିପାରନ୍ତିନି, କିଛି କଥା ଆମକୁ ତାଙ୍କ ମୁହଁ ଦେଖି ବୁଝିବାକୁ ପଡ଼ିବ। ମୁଁ ଭାବୁଛି ଏ ଭିଡ଼ିଓ, ମୋ ଭିଡ଼ିଓଟା ଦେଖିଲେ, କାଲିର ଇନସିଡେଣ୍ଟ ବୁଝିଲେ ସମସ୍ତେ ଫିଲ୍ କରିପାରିବେ। ଆଉ ଯେଉଁମାନେ ବି ଛୁଆମାନଙ୍କୁ ମାନେ ବୁଝିପାରୁନାହାନ୍ତି, ବୁଝିପାରିବେ। ତ ବୁଝନ୍ତୁ, ଯେଉଁ ଗୋଟେ ମାନେ ଏତେ କଷ୍ଟ କରି ଛୁଆଟାକୁ ଦୁନିଆକୁ ଆଣିଛନ୍ତି, ତ ତାକୁ ସେତିକି ଟାଇମ୍ ଦିଅନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ଖାଲି ଜନ୍ମ କରିଦେଲେ ମା ବାପା ହେଇଯିବନି, ତା ପାଇଁ ସେତିକି ଟାଇମ୍ ଦେବାକୁ ପଡ଼ିବ ଆଉ ତାଙ୍କୁ ବୁଝିବାକୁ ପଡ଼ିବ। କାରଣ ମୁଁ ଦେଖୁଛି ଝିଅ ଫାର୍ଷ୍ଟ ଦିନ ବହୁତ ଆରାମସେ ପଳେଇଲା, କାଲି ଡେ କେୟାର ସେ ଯିବାକୁ ରାଜି ନୁହଁ।
ସ୍କୁଲ ଠିକ୍ ଅଛି, ସ୍କୁଲ ଯାଉଛି, ବହୁତ ପିଲା ଅଛନ୍ତି, ଖେଳୁଛି, ଇଏ କରୁଛି, ତାପରେ 2-3 ଘଣ୍ଟା ରହିଯାଉଛି। ସେଥିଲାଗି ଆଜି ମୁଁ ତାକୁ ଛାଡ଼ିଲି। ଗୁରୁବାର, ଶୁକ୍ରବାର ତା ବାବାଙ୍କର ଅଫ୍ ଅଛି, ସିଏ ରହିବେ। ତାପରେ ମୋ ବୋଉ ବି ଏ କଥା ଶୁଣିକି ସିଏ ଆସିବ। ବୋଉ ଆସିଲା ପରେ ଇଏ କରିବ, ମୋ ବାପା ଆସିବେ, ରହିବ ମୋ ପାଖରେ, କାରଣ ମୁଁ ତାକୁ ଆଉ 3ଟା ବେଳେ ଛାଡ଼ିବିନି। ସେ ଯେପର୍ଯ୍ୟନ୍ତ ମାନେ ପିଲାମାନଙ୍କ ସହିତ ନ ମିଶିଛି, ସେ ଆଉ ମୁଁ ଆଉ ତାକୁ 3ଟା ବେଳେ ଛାଡ଼ିବିନି। ଆଉ ମୁଁ ସେଥିଲାଗି କାଲି ଆଉ କିଛି ବି ଭିଡ଼ିଓ ବନେଇନି, କିଛି କରିନି, କାରଣ ଆମେ କାଲି ଏମିତି ଗୋଟେ ପରିସ୍ଥିତିରେ ଥିଲୁ ଯେ ସବୁ ଜିନିଷ ମାନେ କହିଦେବାଟା ବହୁତ ସହଜ, କିନ୍ତୁ ଯେତେବେଳେ ନିଜ ଉପରେ ଆସେ ନା, ଆମେ କଷ୍ଟଟା କ'ଣ ବୁଝିପାରୁ। ସେଥିଲାଗି କେବେ ଅନ୍ୟର ଦୁଃଖରେ ହସନ୍ତୁନି, ଅନ୍ୟକୁ ଆଙ୍ଗୁଠି ଉଠାନ୍ତୁନି, କାରଣ ଆଙ୍ଗୁଠି ଉଠିବା ବହୁତ ସହଜ, ନିଜେ ଯେତେବେଳେ ସେଇ ପରିସ୍ଥିତିରେ ପଡ଼ିବ ନା, ବହୁତ କଷ୍ଟ। ଆଉ ମୁଁ ମୋ ଲାଇଫରେ ଦେଖିଛି ବହୁତ ଜିନିଷ, ମୋ ନିଜ ଲୋକ ବହୁତ କଥା ଇଏ କରିଛନ୍ତି, କିନ୍ତୁ ଏବେ ଯେତେବେଳେ ସେଇମାନେ ସେଇ ଜିନିଷ ଫେସ୍ କରୁଛନ୍ତି, କ'ଣ ନା ବହୁତ କଷ୍ଟ। ଯେତେବେଳେ ମୁଁ ଫିଲ୍ କରୁଥିଲି, ସେ କଷ୍ଟଟା ବୁଝିପାରୁନଥିଲି। ତ ଫ୍ରେଣ୍ଡ, ମୁଁ ଏଇଠି ଆଉ ବେଶୀ କଥା ହେଇପାରିବିନି। 9:30 ହେଲାଣି, ମୋତେ ଅଫିସ୍ ବାହାରିବାକୁ ଅଛି। ଆଉ ରୋଷେଇ କ'ଣ କରିଛି ଦେଖେଇ ଦେଉଛି। ରୋଷେଇ ସରିଯାଇଛି ମୋର। ଆଉ ଗୁରୁବାର ଅଛି ତ ଆଜି ଭେଜ୍ ହିଁ ହେଇଛି। ତ ମୁଁ ଏଇଠୁ ବାହାରୁଛି, କାରଣ ମୋତେ ଅଫିସ୍ ଯିବାକୁ ପଡ଼ିବ। ତ ମୁଁ ଫେରେ, ଝିଅକୁ ନେଇ ଆସେ, ତାପରେ ଦେଖାଉଛି। 2ଟା ବେଳେ ମୁଁ ତାକୁ ଯାଇକି ଆଣିକି, ଲଞ୍ଚ ବ୍ରେକ୍ରେ ଆଣିକି ଶୁଆଇକିରି ମୁଁ ତା ବାବା ଆସିଲେ ପଳେଇବି 3ଟା ବେଳେ। ତ ଆପଣମାନଙ୍କୁ ସେତେବେଳେ କଥା ହେଉଛି, ରଖୁଛି ଫ୍ରେଣ୍ଡ। ବେଶୀ କଥା ହେଇପାରୁନି, କାରଣ ମୋତେ ବହୁତ ଏତିକି 5-10 ମିନିଟ୍ ବାହାର କରି କଥା ହେଲି। ଭାବିଲି ଯେଉଁ ମା ମାନେ ଛୁଆମାନଙ୍କୁ ନେଗ୍ଲେକ୍ଟ କରୁଛନ୍ତି କି ବଡ଼ ହେଲେ ବି ଯେଉଁମାନେ ପଚାରୁନାହାନ୍ତି, ହୁଏତ ମୋ ଭିଡ଼ିଓ ଦେଖିଲେ ସେମାନେ ବୁଝିପାରୁଥିବେ, ବୁଝିପାରିବେ। ସେଥିଲାଗି ଏତିକି କଥା କହିଲି, କାରଣ ମୁଁ କାଲି ଫିଲ୍ କରିଛି କଷ୍ଟଟା କ'ଣ। ତ ସେଥିଲାଗି ମୁଁ ଭାବିଲି ସେୟାର, ସେଥିଲାଗି ଭାବିଲି ମୁଁ ସେୟାର କରେ। ହୁଏତ ମୋ କଥାରେ ନେଗ୍ଲେକ୍ଟ ହେଉଥିବା ଛୁଆମାନେ ଟିକେ ଭଲ ପାଇବା ପାଇଯିବେ। ତ ଫ୍ରେଣ୍ଡ, ମୁଁ ରଖୁଛି, ମୁଁ ବାହାରିବି, ଅଫିସ୍ ଯିବି। ପୁଣି ମୁଁ ଝିଅ ଆଦ୍ୟାକୁ ନେଇ ଆସେ, ତ ଆପଣମାନଙ୍କ ସହିତ କଥା ହେଉଛି ଲଞ୍ଚ ବ୍ରେକ୍ରେ। ଦେଖନ୍ତୁ, ମୁଁ ଆଜି ଗୁରୁବାର ଯେହେତୁ ଭାତ ମୋର କରିଦେଇଛି, ଆଉ ଡାଲି ବି ଏଠି ଛୁଙ୍କ ମାନେ ବଘାରି ଦେଇଛି, ଖାଲି ପ୍ଲେନ୍ ଡାଲି ହେଇଛି। ଆଉ ଏଠି ଆଳୁ ସିଝା ହେଇଛି, ଆଳୁ ମାନେ ଛୁଙ୍କ ହବ। ମୁଁ ଏ କଥା ଆ ଆଲୋ କାନ୍ନା, ମୁଁ ଆସିଲି ମାନେ ଏବେ କାହିଁ କାନ୍ଦୁଛୁ? ଯାଉଛୁ, ମୋ ଝିଅ ବସିଛି, ବାନ୍ଧିଛି ନା ନା ଏପଟେ। କାହିଁ କାନ୍ଦୁଛୁ ତୁ? ମୁଁ ଆସିଲି ବା, ଧ ମତେ। ଆମେ ଯାଉଛୁ, ଘରେ ପହଞ୍ଚି କଥା ହଉଛୁ। ଗେଟ୍ ଖୋଲିଲି, ମୋ ଝିଅ ସେପଟେ ଖୋଲି ଖୋଲିଦେ ଗାଡ଼ି ଫ୍ରି, ସେପଟେ ଖୋଲ। ହଁ ହଁ, ଦୁଇଟି ଗାଡ଼ି ପୁରା ଖୋଲିଦେ, ପୁରା ଖୋଲିଦେ ମାମା, ପୁରା ଖୋଲିଦେ। ହଁ, ହେଲା।
ଫ୍ରେଣ୍ଡ, ମୁଁ ଆଦ୍ୟାକୁ ଆଣି ଖୁଆଇକିରି ଶୁଆଇକିରି ପୁଣି ଅଫିସ୍ ଆସିଲି। ଟାଇମ୍ ଏବେ ହେଇଗଲାଣି 3ଟା 15 ପାଖାପାଖି ମୁଁ ଆସିଲି ଅଫିସ୍। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କଥା ତ ଆଜି ମୁଁ କହିବିନି, ଏତିକି କହିବି, ଛୁଆମାନଙ୍କୁ ଭଲ ପାଆନ୍ତୁ, ସ୍ନେହ କରନ୍ତୁ ଆଉ ସେମାନଙ୍କୁ ବୁଝନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।